ଏଇଠି ଦେଇଛି ପିଲାମାନେ, ଆମେ ଆଜି ବୀଜଗଣିତର ଅଭ୍ୟାସ କାର୍ଯ୍ୟ 6.1ଟା କରିଦବା। ଠିକ ଅଛି। 1 ନମ୍ବର, ନିମ୍ନ ବୀଜଗାଣିତିକ ରାଶି ଗୁଡ଼ିକର, ଏଇଠି ଦେଖ କେତେ ଗୁଡ଼ିଏ, ନିମ୍ନ ମାନେ ତଳେ, ବୁଝିଲା? ବୁଝିଲ ବୁଝିଲା ରେ? ଆଚ୍ଛା, ଏଇ ନିମ୍ନରେ ଯୋଉ ଯେତିକ ବୀଜଗଣିତ ଦେଇଛି, ସେଇ ରାଶି ଗୁଡ଼ିକର ସେ କହୁଛି ପଦ ସଂଖ୍ୟା, ପଦ ସଂଖ୍ୟା ସ୍ଥିର କର। କେମିତି ପଦ ଜାଣିମା କଣ ହଉଛି? ଦେଖ, 1, 2, 3, 4, 5, 6, 7, 8, ଏଇ 8ଟା ପ୍ରଶ୍ନରୁ ଆମେ ସବୁ ବୁଝିଯିବା। ଏବେ କଣ କଣ ବୁଝିବା ନା, ପଦ ସଂଖ୍ୟା କଣ, ପଦ ସଂଖ୍ୟା କେମିତି ଜଣାଯାଏ, ଆଉ ପଦ ଗୁଡ଼ିକୁ ଅଲଗା ଅଲଗା କେମିତି କରିବା। ଓକେ, ଦେଖ 1 ନମ୍ବର, ମୁଁ ଏମିତି ଗୋଟେ ଲମ୍ବା ତୀର ଚିହ୍ନଟେ ମାରିଦେଲି, ମାରିଦେଲି ନା? ଦେଖ ଏଠି କଣ ଲେଖା ହେଇଛି କରେ, -4x + 5। ପ୍ରଶ୍ନ ପଚାରିଲା ଯେ ବୀଜଗାଣିତିକ ରାଶି ଗୁଡ଼ିକ ପଦ ସଂଖ୍ୟା ସ୍ଥିର, କେତେଟା ପଦ ଅଛି, କେତେଟା ପଦ ଅଛି ନା ଏଠାରେ ଦୁଇଟି ପଦ ଅଛି, ଦୁଇଟି ପଦ ଅଛି। କେମିତି ଜାଣିମା ଦୁଇଟା ପଦ ବୋଲି? ଦେଖ ରେ ପିଲେ, ମୁଁ ଏଠି ବୁଝେଇ ଦଉଛି, ଗୋଟେ ବୁଝେଇ ଦେଲେ ତାପରେ ସେ ହେଇଯିବ। ଦେଖ, -4x + 5। ଦେଖ ପଦ କେମିତି ଚିହ୍ନିମା। ସେ କହୁଛି ଗୋଟିଏ ସଂଖ୍ୟା 4, ଏଟା -4 ଅଛି, -4 ଯଦି ସେ ଜ୍ଞାତ ହଉ କି ଅଜ୍ଞାତ ହଉ, ଜ୍ଞାତ ହଉ କି ଅଜ୍ଞାତ ହଉ, ଯଦି ତା ସହିତ ଏଇଟା 4x ମାନେ 4 ଗୁଣନ x ଲେଖା ହେଇଛି, ହେଲା କି ପିଲା? ବୋଲେ ଏରା ସବୁ ଗୋଟିଏ ପଦ। ଗୁଣନ କିମ୍ବା ହରଣ ଥିଲେ, ମନେକର ଗୋଟିଏ ସଂଖ୍ୟା ହେଲା 4, 4 ଗୋଟେ ଜ୍ଞାତ ରାଶିଟେ, ତା ସହିତ ଲାଗିକି ମାନେ ଗୁଣନ କିମ୍ବା ହରଣ ହେଇକି ଯଦି ରହିଲା, ତାହେଲେ ସେଟା ଗୋଟେ ତା ସାଙ୍ଗ, ତା ସଙ୍ଗାତ, ତା ଭଉଣୀ, ତା ପରିବାରରେ ଏଟା ବୁଝିବା, ଆଁ ତା ପରିବାରରେ ବୁଝିବା। ତେଣୁ ଏଟା ଗୋଟିଏ ପଦ। ଯଦି ମିଶାଣ କିମ୍ବା ଫେଡ଼ାଣ ଆସିଗଲା ବୋଲେ ସେଇଠି ପଦ ଛିଡିଗଲା, ଅର୍ଥାତ୍ ଏତିକ ହଉଛି ଗୋଟିଏ ପଦ, ତାପରେ ପ୍ଲସ ଆସିଲା, ଏଇଟା ଛିଡିଗଲା, ଆଉ ଥରେ ନୂଆ ଘର ଆସିଲା, ଏଇଟା ଆଉ ଗୋଟିଏ ପଦ। ସେଥିପାଇଁ ଗୋଟେ ପଦ, ଦିଟା ପଦ। ବୁଝିପାରିଲ? ତାମାନେ ପଦରେ କଣ ଅଛି ନା, ଯୋଉ ଜ୍ଞାତ ବା ଅଜ୍ଞାତ ଭିତରେ ଯଦି ଗୁଣନ ଚିହ୍ନ କିମ୍ବା ହରଣ ଚିହ୍ନ ଅଛି, ସେମାନେ ଗୋଟେ ଫ୍ୟାମିଲିର, ଗୋଟେ ପରିବାରର। ଯଦି ମିଶାଣ ଫେଡ଼ାଣ ଆସିଗଲା ତା ପରେ କିମ୍ବା ତା ଇଏରେ, ତାହେଲେ ସେଠି ଛିଡିଯିବ, ତାପରେ ଆଉ ଥରେ ନୂଆ ଫ୍ୟାମିଲି ଆରମ୍ଭ ହବ। ହେଲା? ତାହେଲେ ଏଠି କେତେଟା ପଦ ହେଲା? ଦିଟା ହେଲା। ବୁଝିପାରିଲ? ଆଚ୍ଛା, ସେ ପ୍ରଶ୍ନ ପଚାରିଲା ପୁଣି ପଦ ଗୁଡ଼ିକ ଅଲଗା ଅଲଗା କର। ତାହେଲେ ଏଠି ପଦ କିଏ ନା ପଦ ଅଛି, ଏଠାରେ ଦୁଇଟି ପଦ ଅଛି, କିଏ କିଏ ନା -4x କମା ଆଉ ଗୋଟେ ହେଲା +5 ବା ଖାଲି 5 ଲେଖ। କ୍ଲିୟର ହେଇଗଲା? ହେଇଗଲା। ଏଥର ଦୁବୁ ଦୁବୁ କରିଦବା, କରିଦବାନି? ଝାଇଁ ଝାଇଁ କରିଦବା, ଝାଇଁ ଝାଇଁ କରିଦବା, ଦେଖିଦବା, ଦେଖି ଦେଖି କୁଆଡେ ଗଲା ଡଷ୍ଟର, ଲିଭେଇଦବା। ଦେଖି ଏଇଠି ମୁଁ ଆଉ ଗୋଟେ କରିଦଉଛି। ଦେଖ ଏଇଠି ପିଲାମାନେ, ଏଇଠି ଅଛି -4x + 5y। ତାହେଲେ ଏଠି କେତେଟା ପଦ ଅଛି କିଏ କହିବ? ବୁଝିଗଲ? କହିଲ ଦେଖି। ଦୁଇଟି ପଦ, ଭେରି ଗୁଡ। ଏଠାରେ ମଧ୍ୟ ଦୁଇଟି ପଦ ଅଛି, ମୁଁ ଆଉ ଏଠାରେ ଲେଖୁନି, ଖାଲି ଦୁଇଟି ପଦ ଅଛି, ଦୁଇଟି ପଦ। ସେଟା କିଏ କିଏ, କିଏ କିଏ କହିବ ଦେଖି କହିଲ?
4 minus 4x plus 5.
5y, very good, very good, ବଢିଆ ଜିନିଷ ହେଲା। ଆଚ୍ଛା, ବସ ବସ। ଆଉ କାହାକୁ ପଚାରିବା? ଆଉ କାହାକୁ ପଚାରିବା? ହଁ, ଦେଖି କହିଲ, ଏଇଠି ଗ ନମ୍ବରରେ 3y plus 2y square ଅଛି, କେତେଟା ପଦ ଅଛି କହିଲ? କେତେ ପଦ? ଆଚ୍ଛା, ଦୁଇଟି ଅଛି, ଦୁଇଟି ପଦ। ସେଟା କିଏ କିଏ କହିଲା?
3y ଆଉ 2y2।
3y 2y square. କଣ ଅଛି ଏଠି? ସ୍କୋୟାର। ଏଠି ଘାତ ଥିଲେ ତାକୁ ସ୍କୋୟାର ପଢିବା। କଣ ପଢିବା? ଘାତ ଦୁଇ ଥିଲେ ସ୍କୋୟାର ପଢିବା। Very good. ତେଣୁ 3y ଆଉ ଗୋଟେ ହେଲା 2y square. ଆଚ୍ଛା, ଏଠି କିଏ କହିବ କେତେଟା ପଦ ଅଛି? ଏଠି କେତେଟା ପଦ ଅଛି? ପ୍ରୀତି, ତମେ କହିଲ। ଭେରି ଗୁଡ, ତିନୋଟି ପଦ ଅଛି। ତିନୋଟି ପଦ କିଏ କିଏ?
1x x2।
1 ଗୋଟେ, x ଗୋଟେ, x square ବୋଲି କହିବା। କଣ ଏଟା? X square. ଦେଖ, ଗୋଟେ 1, ଆଉ ଗୋଟେ ହେଲା x, ଆଉ ଗୋଟେ ହଉଛି x square ହେଲା। ଯଦି ଘାତ ଏଇଠି ଶୁଣନ୍ତୁ ପିଲେ, ମୁଁ ପଢେଇଥିଲି ଆମେ, ଏଇଠି ଯଦି ଉପରେ ରହିଲା, ଏଇଟା ହଉଛି ଘାତ। ଏଇ ଜାଗାଟା କଣ କହନ୍ତି? ଘାତ। ଏକ୍ସ ଟା ହଉଛି ଆମର ଆଧାର, ଏଇଟା ହଉଛି ଘାତ। ତେଣୁ ଏକ୍ସ ସ୍କୋୟାର ବୋଲି ପଢିବା। ଆଚ୍ଛା ହଉ, ଏଇଠି କେତେଟା ପଦ ଅଛି କିଏ କହିବ? କେତେଟା ପଦ ଅଛି ଖାଲି କୁହ, ସ୍ୱୟଂ ସାର୍ଥକ କୁହ। ତିନୋଟି ପଦ, ଭେରି ଗୁଡ।
କହିପାରିବ କଣ କଣ? ଦେଖି କହିଲ।
5x y 4
square. ହଁ, ଗୋଟେ ହେଲା 5xy square.
Y.
ହଁ, 5x square y, ଆଉ ଗୋଟେ?
Minus 3x.
ହଁ ପିଲେ, ଯୋଉଠି ମାଇନସ ଅଛି ସେଇ ଜାଗାରେ ମାଇନସ ମଧ୍ୟ କହିବା, ହେଲା? ପ୍ଲସ ନ କଲେ ଚଳିବ। -3xy, very good. ଆଚ୍ଛା, ଏଠି କିଏ କହିବ କେତେଟା ପଦ ଅଛି? ତମେ କୁହ।
ଦୁଇଟି।
ଦୁଇଟି। କଣ କଣ? ଦୁଇଟି ପଦ ଅଛି, କଣ କଣ କହିଲ?
P Q.
ହଁ, ଆଉ ଗୋଟେ କ୍ୟୁ। ଭେରି ଗୁଡ। ଗୋଟେ ପି କ୍ୟୁ ଆଉ ଗୋଟେ କ୍ୟୁ। ଏଠି କେତେଟା ପଦ ଅଛି? ଦୁଇଟି ମଧ୍ୟ ଅଛି। ଭେରି ଗୁଡ। ଏଠି କହିଲ କଣ କଣ?
4 P square.
ହଁ, 4 P square.
P Q.
ନାଇଁ, ଆମେ କହିଛେ ପୁରା ମାଇନସ କହିବା। କଣ କହିବା?
P square.
3 P 3 Q square minus 3। Very good. ଏଇଠି କେତେଟି ପଦ କୁହ?
ଦୁଇଟି ପଦ।
ଦୁଇଟି ପଦ, ଦୁଇଟି ପଦ। ଦେଖି କହିଲ କଣ କଣ?
ହେଲେ 2x ଆଉ ଗୋଟେ ହେଲା 1/4।
2x ଆଉ ଗୋଟେ ହେଲା 1/4। Okay, very good. ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା, ଷ୍ଟାର୍ଟ କରିବା ପିଲାମାନେ। 2 ନମ୍ବର କରିବା। ଓକେ, ଦେଖ, ସେ ପ୍ରଶ୍ନ ଏଠି 2 ନମ୍ବର ଦେଲା, ଦତ୍ତ ବୀଜଗାଣିତିକ ରାଶିର, କୋଉ ରାଶିର? ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ। ଏଇଠି ଗୋଟେ ନୂଆ ୱାର୍ଡ ଆସିଲା, ଧ୍ରୁବକ। କଣ ଚିହ୍ନିମା? ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡିକ ଲେଖ। ହେଲା, ଦେଖ, ଧ୍ରୁବ କଣ ଜାଣିବା। ଧ୍ରୁବ ବେଲେ କିସ ଗୋ? ଧ୍ରୁବ ବେଲେ କଣ? ଧ୍ରୁବ ତାରା ନାଇଁ। ଆମେ ଏଇଠି ଧ୍ରୁବ କଣ କରିବା ବୁଝିଲେ ନା? ଆମେ ଦିଟା କରିଥିଲେ, ଗୋଟେ ଜ୍ଞାତ ରାଶି ଆଉ ଗୋଟେ ଅଜ୍ଞାତ ରାଶି କରିଥିଲେ। ଜ୍ଞାତ ରାଶି, ଅଜ୍ଞାତ ରାଶି ଚିହ୍ନିଲେ। ଜ୍ଞାତ ରାଶି କି ଅଜ୍ଞାତ ରାଶି ଯଦି ଯୋଡି ହେଇକି ଥିବେ, ଗୁଣନାକାର ରହିଥିବେ, ବୁଝିଲ ନାଇଁ, ତାହେଲେ ସେଇଟା ଆଉ ଧ୍ରୁବ ହବନି। କେବଳ ଜ୍ଞାତ ରାଶି ଏକୁଟିଆ ଥିବ, ଅଜ୍ଞାତ ରାଶି ତା ସହିତ ନଥିବ, ତାହେଲେ ତାକୁ କହିବା ଧ୍ରୁବ। ମାନେ ପଦରେ ଯୋଉ ପଦରେ କେବଳ ସାଂଖ୍ୟିକ ମାନ ଥିବ ବା ଜ୍ଞାତ ରାଶିଟା ଥିବ, ସେଇଟା ହଉଛି ଧ୍ରୁବ। ହେଲା? କିନ୍ତୁ ଅଜ୍ଞାତ ରାଶି ଯଦି ରହିଲା ଯୋଉଠି, ସେଇଥିରେ ଖାଲି ଅଜ୍ଞାତ ରାଶି ରହୁ, ନହେଲେ ଅଜ୍ଞାତ ରାଶି ସହିତ ଯୋଡି ହେଇକି ଜ୍ଞାତ ରାଶି ରହୁ, ତାହେଲେ ସେଗୁଡାକ ବୀଜଗଣିତ ପଦ ହେବ। ଠିକ ଅଛି ତ? ଠିକ ଅଛି। ସେ କହୁଛି, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ହେଲେ ଆମେ ପ୍ରଥମେ କଣ କରିବା ନା, ଯୋଉ ପାଞ୍ଚଟା କୋଶ୍ଚିନ୍ ଦେଇଛି, ସମସ୍ତଙ୍କର ପଦ ବାହାର କରିଦେବା। ଦେଖ, ଏଇଠି ପାଞ୍ଚଟା ହଉଛି, ଏଇଠି ଏକୁଟିଆ ଅଛି 5, ଏଇଠି ଅଛି -3। ମୁଁ ପଦ ଗୁଡ଼ିକୁ ଅଲଗା କରିଦଉଛି ପିଲାମାନେ, ହେଲା? ଖାଲି ପଦ ଗୁଡ଼ିକୁ ଅଲଗା କରୁଛି। ଆମେ ଲେଖିଦବା ଏଠି ପଦ। ପଦ ଲେଖିଦେଲେ ଜଣା ପଡିବ କିଏ କିଏ ନା, 5 ଗୋଟେ କମା ଆଉ ଗୋଟେ ଅଛି -3 ଟି ସ୍କୋୟାର। ଦିଟା ପଦ ଅଛି, ଦିଟା ପଦ ହେଲେ ଏଇଟା ହେଇଗଲା କଣ? ଧ୍ରୁବଟା। ଏଇ ପଦଟା କଣ ହଉଛି? ଏଇ ପଦର ଆମେ କଣ କରିଛେ ନା, ଏଇଥିରେ କଣ ଜ୍ଞାତ ରାଶି ଅଛି, ଅଜ୍ଞାତ ରାଶି ଅଛି। ଠିକ ଅଛି। ଯୋଉଟା ଜ୍ଞାତ ରାଶି ସେଇଟା ହଉଛି ସହଗ, ସେଇଟା ହଉଛି ସହଗ। ଦିଟା ଜିନିଷ ଶିଖିଲେ, ଗୋଟେ ଧ୍ରୁବକ ଶିଖିଲେ, ଗୋଟେ ସହଗ ଶିଖିଲେ। ଧ୍ରୁବ ମାନେ ଯୋଉ ପଦଟା ଏକୁଟିଆ କେବଳ ଜ୍ଞାତ ରାଶିଟା, ତା ସହିତ ଅଜ୍ଞାତ ରାଶି ନଥିବ, ସେଇଟା ହଉଛି ଧ୍ରୁବ ପଦ। ସେଇ ପଦଟା ହଉଛି ଧ୍ରୁବ ପଦ। କିନ୍ତୁ ଅନ୍ୟ ଯୋଉ ପଦ ଗୁଡିକ ରହିଲା, ମାନେ ଯୋଉଥିରେ କି ଜ୍ଞାତ ରାଶି ଅଜ୍ଞାତ ରାଶି ମିଶିକି ଅଛି, ଯୋଉ ଜ୍ଞାତ ରାଶିଟା ସେଇଟା ହଉଛି ସହଗ। ତାହେଲେ ସେ ପ୍ରଶ୍ନ ପଚାରୁଛି, ଅନ୍ୟ ପ୍ରତ୍ୟେକ ପଦର ସହଗ ଗୁଡିକ ଲେଖ। ବର୍ତ୍ତମାନ ଏଇଠି କମା ଦବା। ଏଇ ପଦର ଅର୍ଥାତ୍ -3 ଟି ସ୍କୋୟାରରେ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡିକ ଲେଖ। ସାଂଖ୍ୟିକ ସହଗ ତା ସାଥିରେ କିଏ ଅଛି? ସାଂଖ୍ୟିକ ସହଗ ହେଲା। ଯଦି ଆକୁ ଆର ଇଏ ସହଗ, ଆର ଇଏ ସହଗ, ଠିକ ତ? ଲେଖିବା -3 ଟି ସ୍କୋୟାରରେ ସାଂଖ୍ୟିକ ରେ, -3 ଟି ସ୍କୋୟାରରେ ସାଂଖ୍ୟିକ ସହଗ। ମୁଁ ଡାଇରେକ୍ଟ ଲେଖି ଦଉଛି ପିଲାମାନେ, ତମକୁ ସୁବିଧା ହବ ପରବର୍ତ୍ତୀ ସମୟରେ ତମମାନଙ୍କୁ ବୁଝିବା ପାଇଁ। ଯେତେବେଳେ ପ୍ରାକ୍ଟିସ କରିବ, ଦେଖିଲେ ବି ବୁଝା ପଡିଯିବ ରେ। ସାଂଖ୍ୟିକ ସହଗ କିଏ ନା -3, +3 ଲେଖିବାନି, -3 ଲେଖିବା। ବୁଝିପାରିଲ? Very good. ଏଥର ଦେଖ, 7xy minus 5x square minus 2। ଅର୍ଥାତ ଏଠି ତିନିଟା ପଦ ଅଛି, 7xy comma minus 5x square comma minus 2। ଏଇଟା ହେଇଗଲା କଣ ନା ଧ୍ରୁବଟା। ବାକି ଦିଟା ରହିଲା ଆମର ଅନ୍ୟ ପଦ। ଏଇ ପଦ ଭିତରେ ଆମେ ସାଙ୍ଗେ ଆମେ ଦିଥର ଲେଖିବା କଣ? 7xy ରେ ସାଂଖ୍ୟିକ ସହଗ କେତେ ନା 7। ତାପରେ ମାଇନସ 5x square ରେ, ଏମିତି କମା ଦେଇ ଦଉଛି ପିଲାମାନେ, ସାଂଖ୍ୟିକ ସହଗ ହଉଛି -5। ଠିକ ଅଛି। ତାପରେ ଯିବା ଏଇଟା ଦେଖ, ଏଇଥିରେ ଦିଟା ଅଛି। ଦେଖ ପିଲାମାନେ, minus p square q square, ଆଉ ଗୋଟେ ହେଲା 7pq। ଏଇ କ୍ଷେତ୍ରରେ କଣ ହବ ଦେଖ, ଦିଟାକ ପଦ ଏଇଥିରେ ଧ୍ରୁବ ନାହିଁ, କେବଳ ଦିଟାକ ଅନ୍ୟ ପଦ ଅଛି। ମାଇନସ ପି ସ୍କୋୟାର କ୍ୟୁ ସ୍କୋୟାର ରେ ସାଂଖ୍ୟିକ ସହଗ -1। ଏଠି କିଛି ସଂଖ୍ୟା ନାହିଁ ବୋଲେ ତା ସହିତ ଯୋଡି ହେଇକି ଅଛି ୱାନ୍ ଟେ ହେଲା। ସେମିତି ଏଇଟା ହେଲା 7pq। 7pq ରେ ସାଂଖ୍ୟିକ ସହଗ କିଏ ନା 7, କାରଣ ପି କ୍ୟୁ ଦିଟା କହୁଛନ୍ତି ଆମର ଅଜ୍ଞାତ ରାଶି ଗଲା। ଏଇଥିରେ ଦେଖିବା, ଦେଖ, ଏକ୍ସ ଗୋଟିଏ, 2xy ଆଉ ଗୋଟେ, 3y ଗୋଟେ। ଏଇଟା ଧ୍ରୁବ ବି ନାହିଁ। ଏଠି ତିନୋଟି ପଦ ଅଛି, ତିନିଟାକ ପଦର ବାହାର କରିବା ସହଗ। ଏକ୍ସ ରେ, ଖାଲି ଏକ୍ସ ରେ ସାଂଖ୍ୟିକ ସହଗ କିଏ? ଖାଲି ଏକ, 1। 2xy ରେ, 2xy ରେ ସହଗ ହଉଛି 2। 3y ରେ ସାଂଖ୍ୟିକ ସହଗ ହଉଛି 3। ବୁଝା ପଡିଗଲା? ଆଚ୍ଛା ହଉ, ଏଇଟା ଦେଖିବା, ଏମ ଗୋଟେ ପଦ, 3n ଆଉ ଗୋଟେ ପଦ। ଏଇ କ୍ଷେତ୍ରରେ ଦେଖିବା, ଏମ ରେ ସାଂଖ୍ୟିକ ସହଗ 1, 3n ରେ ସାଂଖ୍ୟିକ ସହଗ 3। ସରିଲା, ସହଜ ହେଇଗଲା। ବାସ୍, 3 ନମ୍ବର ଦେଖିବା। ଠିକ ଅଛି। ଏଥର ନୂଆ ନୂଆ ପ୍ରଶ୍ନ ଆସୁଛି ସବୁ ନାଇଁ, ନୂଆ ନୂଆ। ଏକ୍ସ ଚଳରାଶି ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନଟ କର। ଏକ୍ସ ଚଳରାଶି, ଏକ୍ସ ତ ଏକ୍ସ, ପୁଣି ଚଳରାଶି, ଚଳରାଶି କଣ, ପୁଣି ଏକ୍ସ ର ପୁଣି ଚଳରାଶି କଣ, ସେଇଟା ବୁଝିବା, ଚିହ୍ନଟ କରିବା। ଏବଂ ପଦ ଗୁଡ଼ିକରୁ ଏକ୍ସ ର ସହଗ କିଏ? ଅର୍ଥାତ ଏକ୍ସ ଚଳରାଶିକୁ ଚିହ୍ନଟ କରିସାରିଲା ପରେ ଏକ୍ସ ର ତା ସାଥିରେ ସହଗ ମାନେ କଣ କି, ତା ସାଥିରେ ଯୋଉମାନେ ଅଛନ୍ତି, ମାନେ ଗୁଣନ କିମ୍ବା ହରଣ ଆକାରରେ ରହିଲେ। ମନେକର ଏକ୍ସ ରହିଲା ରେ, ମୋ ପାଖରେ କିଏ ଜଣେ ଠିଆ ହେଲା ମୋ ସହଗ ନା ସିଏ, ଆଉ ତ ସେମିତି ତା ସାଥୀ କିଏ ହେଲା ତ ବୁଝିବା। ଦେଖ, ଏଇ ପ୍ରଶ୍ନରେ x y square plus x ରେ ଏକ୍ସ ଚଳରାଶି ବିଶିଷ୍ଟ ପଦ ଗୁଡ଼ିକ କିଏ ଚିହ୍ନିବା। ଏଇଥିରେ ବି ଏକ୍ସ, ଏଇଠି ଦିଟା ପଦ ଅଛି, ଏଇଠି ଦିଟା ପଦ ଅଛି। ଗୋଟେ ହେଲା କିଏ କିଏ ଦେଖ ପିଲେ, ଗୋଟେ ଏକ୍ସ ୱାଇ ସ୍କୋୟାର ଆଉ ଗୋଟେ ଏକ୍ସ, ଇଏ ଗୋଟେ ପଦ, ଇଏ ଗୋଟେ। ଏଥର ମୁଁ ଗୋଟେ କାମ କରୁଛି, ଯେତିକି ଯୋଉ ପ୍ରଶ୍ନଟା ତା ତଳେ ଅଣ୍ଡରଲାଇନ କରିଦେବି ପଦକୁ ଚିହ୍ନିବା ପାଇଁ। ଅର୍ଥାତ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦିଟା ପଦ। ଏଇ ଦିଟା ପଦ ଭିତରେ ଆ ଦେହରେ ବି ଏକ୍ସ ଅଛି, ତା ଦେହରେ ବି ଏକ୍ସ ଅଛି। ସେ ପ୍ରଶ୍ନ ହେଲା ଏକ୍ସ ଚଳରାଶି ବିଶିଷ୍ଟ ପଦକୁ ଚିହ୍ନଟ କର। ତାହେଲେ ଏଇ ଯୋଡାକ କିଏ? ପ୍ରଥମ ପ୍ରଶ୍ନ ହଉଛି ଏଇଟା, ଚିହ୍ନଟ କରିବା, ଚିହ୍ନଟ କର ଯେ ଏକ୍ସ ଚଳରାଶି ବିଶିଷ୍ଟ ପଦ ଗୁଡ଼ିକ କିଏ କିଏ ନା ଏଇଥିରେ କିଏ ହବ ନା ଗୋଟେ ହେଲା ଏକ୍ସ ୱାଇ ସ୍କୋୟାର ଆଉ ଗୋଟେ ହେଲା ଏକ୍ସ। ହେଲା, ଦିଟା ପଦ, ଦିଟା ଯାକ ଏକ୍ସ ଚଳରାଶି, କାହିଁକିନା ଏକ୍ସ ରେ ବି ଏକ୍ସ ଅଛି, ଏଇଥିରେ ବି ଏକ୍ସ ଅଛି, ଏଇଥିରେ ବି ଏକ୍ସ ଅଛି। ଠିକ ଅଛି। ନେକ୍ସଟ ଦ୍ୱିତୀୟ ପ୍ରଶ୍ନ ହଉଛି, ମୁଁ ଆଉ ଗୋଟେ ତୀର ଚିହ୍ନ ଦଉଛି। ପଦ ଗୁଡ଼ିକରୁ ଏକ୍ସ ର ସହଗ ସ୍ଥିର କର। ଯେହେତୁ ଦିଟା ପଦ ଅଛି, ଦିଟାକ ପଦର ଏକ୍ସ ର ସହଗ ବାହାର କରିବା। ଦେଖ, ଏକ୍ସ ୱାଇ ସ୍କୋୟାର ରେ ଏକ୍ସ ର ସହଗ, ଆ ପୂର୍ବ ପ୍ରଶ୍ନରେ କଣ କରିଥିଲେ ନା ସାଂଖ୍ୟିକ ସହଗ କାଢିଥିଲେ, କେବଳ ସଂଖ୍ୟା ମୂଲ୍ୟ ଯୋଉଟା ଜ୍ଞାତ ସେଟା କାଢିଥିଲେ। ଏଇଠି ସେ ଜ୍ଞାତ ଅଜ୍ଞାତ କି ସାଂଖ୍ୟିକ କହୁନି, ଯାହା ବି ସହଗ ଅଛି କାଢ। ଠିକ ଅଛି। ତେଣୁ ଏକ୍ସ ୱାଇ ସ୍କୋୟାର ରେ ଏକ୍ସ ର ସହଗ ହଉଛି କିଏ ନା ୱାଇ ସ୍କୋୟାର, ୱାଇ ସ୍କୋୟାର। ତାପରେ ଏକ୍ସ ରେ, ଖାଲି ଏକ୍ସ ରେ ଏଇଟା ଗୋଟେ ପଦ ନା, ଏକ୍ସ ରେ ଏକ୍ସ ର ସହଗ କିଛି ନାହିଁ ବୋଲେ ଜାଣୁଛ ମାନେ ସେଇଟା ହଉଛି 1। ଯଦି କିଛି ନାହିଁ ବୋଲେ 1 ଗଲା। ଏଥର କରିବା ଏଇଟା ଏଇଥିରେ କିଏ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦିଟା ପଦ ରହିଲା, ରହିଲା ନା? ଏଇ ଦିଟାକ ପଦରେ କଣ ହେଇଛି ଦେଖ, ଏଇଠି ଏକ୍ସ ନାହିଁ, ଏକ୍ସ ଅଛି କୁହାଗଲା, କାଉ ନେଇଯାଇଛି, ଆଉ ନେଇଯାଇଛି, ଆଉ ନାଇଁ ନାଇଁ ବୋଲେ ଆକୁ ଛାଡ଼ିଦିଅ। ସେ କହିଛି ପରା ଏକ୍ସ ଚଳରାଶି ବିଶିଷ୍ଟ ପଦକୁ ଚିହ୍ନଟ କର। ଯଦି ନାଇଁ ବୋଲେ କିଆ ଲେଖିବା? ଆଁ ଖଡି ସରିଯିବ ଆମର। ଏଇଟା ଲେଖିବା କଣ? -8xy ଲେଖିବା, ଏ ଗୋଟାକ ଲେଖିବା ନାଇଁ। ଆଚ୍ଛା, ଏଇଥିରେ ଏକ୍ସ ଟା ଏଇଟା ହଉଛି ଏକ୍ସ, ତା ସାଥିରେ ଆଉ ଯୋଉମାନେ ରହିଲେ ସେମାନେ ହଉଛି ତାର ସହଗ। ଲେଖିଦବା ଏଠି -8xy ରେ ଏକ୍ସ ର ସହଗ କିଏ ନା -8y, -8y। X କୁ ଛାଡ଼ିଦେଲେ ଆଉ ଯାହା ରହିଲା ସେଇଟାରେ ବିଲେ ହେଲା। ହଁ, ଚିକଣ ଚାକଣ କରିକି ଲେଖିଦବ, କାମ ସରିଲା, ପୁରା ରଫା ଦଫା କାମ ସଫା ହେଇଯିବ। ତାପରେ ଦେଖ ଏଠି 2 ମାଇନସ ଏକ୍ସ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଲେ ଏଇ ପଦଟା କିଛି ନାହିଁ ତାର। ଦେଖ, ଖାତା ଖତିଆନ ନାହିଁ, ମାନେ କଣ ଯୋଉ ଅଜ୍ଞାତ ରାଶି ନାହିଁ, ଅଛି କି ନାହିଁ ନା? ଯଦି ନାହିଁ, ଏଇଟା ଧ୍ରୁବଟା ଛାଡ଼ିଦିଅ, ଏକ୍ସ ନାହିଁ। ଏଇଠି ଅଛି ଏକ୍ସ ଟା, ତାହେଲେ ଏଇଟା ଏକ୍ସ ଚଳ ରାଶି, ତାହେଲେ ଏଇଥିରେ ଏକ୍ସ ର ଚଳ ରାଶି ସେ କୋଳେ ଚିହ୍ନଟ କର ପୁରା। ତେଣୁ ମାଇନସ ଏକ୍ସ, ବାସ୍। ମାଇନସ ଏକ୍ସ ରେ ଏକ୍ସ ର ସହଗ କିଏ? ମାଇନସ ଏକ, ମାଇନସ ଅଛି, ଏକ ଅଛି, କିଛି ନାହିଁ ବୋଲେ ଗଲା। ଏଇଥିରେ ଦେଖ, ଏଇଠି ବୋଲେ ତିନିଟା ଅଛି, ଏକ, ଦୁଇ, ତିନି, ତିନିଟା ପଦ। ଏଇ ତିନିଟା ପଦ ଭିତରେ ଦେଖ, ଏକ୍ସ ଟା ଏଇଟା ଗୋଟେ ଗୋଟେ ହେଇଗଲା, କିନ୍ତୁ ଏଇଥିରେ ୱାଇ ଅଛି, ଏକ୍ସ ଏକ୍ସ ତିନିଟା ପଦରେ, ଏଇ ପଦରେ ଏକ୍ସ ନାହିଁ, ଲେଖିବାନି। ଏଇଟା ଧ୍ରୁବଟା, ଲେଖିବାନି, ଗଲା, କାମ ସରିଲା। ତେଣୁ ଏକ୍ସ ରେ ଏଇଟା ଏଇ ପଦର ଏଇଟା ଚଳ ରାଶିଟା, ଆର ସହଗ କିଏ? କିଛି ନାହିଁ, ନାହିଁ ବୋଲେ ଏକ ଅଛି, ଆଉ କଣ? ଏକ୍ସ ର ସହଗ ଏକ ହେଇଗଲା। ନେକ୍ସଟ ଏଇଠି ଦେଖ ପିଲାମାନେ, ଦିଟା ପଦ ଅଛି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। 12 xy square plus 25, ଏଇଟା ତ ଧ୍ରୁବଟା, ଏକ୍ସ ନାହିଁ, ଖୋଜିଲେ ମିଳୁନି। ମିଳିବ? ପକନ ଟର୍ଚ ମଚ ପକ, ମିଳିବ କିରେ? ଖୋଜିଲେ ମିଳୁଛି? ମିଳୁଛି କିରେ? ମିଳୁଛି ନାଇଁ ତ? ନାଇଁ ବୋଲେ ତ ଛାଡ଼ିଦିଅ, ଏଇଟା ଧ୍ରୁବଟା ତ ମିଳିବ କୁଆଡୁ? ଏଇଟା ଦେଖ, ଏଇଟା 12 xy square, ଏଠି ଏକ୍ସ ଟା ଅଛି, ଅଛି ମାନେ ଏକ୍ସ ରେ ଅଛି ମାନେ ଚଳରାଶି ହେଇଗଲା, ହେଲା। ଲେଖ 12 xy square, okay. ଏଇ 12 xy square ରେ ଏକ୍ସ ର ସହଗ କିଏ ହବ? ଏକ୍ସ ଟାକୁ ଛାଡି ଦିଅ, ଆଉ ଯିଏ ରହିଲା 12 ଇଏ ୱାଇ ସ୍କୋୟାର, ତେଣୁ 12 ୱାଇ ସ୍କୋୟାର ଗଲା, ସରିଲା। ଲାଷ୍ଟ ଦେଖ, ଏଇଠି ପୁରା ଦିଟା ଅଛି, ଗୋଟେ 7xy plus xy square, ଦିଟା ଆଗ ଦି ଜଣ ଜାଗାରେ ଏକ୍ସ ଅଛି, ତେଣୁ 7xy plus xy square। ଏଇଥିରେ ଦିଟା ଆଗ ଲେଖିବା। ଦେଖ ପିଲାମାନେ, 7xy ରେ ଏକ୍ସ ର ସହଗ, 7 କୁ ଛାଡ଼ିଦେଲେ କଣ, ଏକ୍ସ କୁ ଛାଡ଼ିଦେଲେ 7y ରହିଲା, ଆଉ 7y। ଯଦି ଖାଲି ସାଂଖ୍ୟିକ ସହଗ ପଚାରିଥିଲେ 7 ଲେଖିଥିଲେ ନାଇଁ? ହଁ, ଯାହା ପ୍ରଶ୍ନ ପଚାରିଛି ଆମେ ତାର ଉତ୍ତର ଦବା, ହେଲା। ଯଦି ୱାଇ ର ସହଗ ଜଣେ ପଚାରିଥାନ୍ତା, ୱାଇ ର ସହଗ କିଏ ବୋଲେ 7x ହେଇଥାନ୍ତା, ହେଲା। ହଁ, ସାଥିରେ ଯିଏ ଅଛି ତ ସେ ଲେଖିଦବ, ତାକୁ ଛାଡିକି। ଆଉ ତାପରେ ଆଉ ଜଣେ କିଏ ରହିଲା ଏଠି? ଏକ୍ସ ୱାଇ ସ୍କୋୟାର। ଦେଖ, ଏକ୍ସ ୱାଇ ସ୍କୋୟାର ରେ ଏକ୍ସ ର ସହଗ କିଏ? ଏକ୍ସ କୁ ଛାଡ଼ିଦେଲେ ୱାଇ ସ୍କୋୟାର ଟା, ଖାଲି ୱାଇ ସ୍କୋୟାର। ଓକେ, ବୁଝା ପଡିଗଲା? Very good. ତାପରେ ଯିବା 4 ନମ୍ବରକୁ। 4 ନମ୍ବର ଦେଖିବା ଏବେ। ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖ। ଏଥିରେ ସଦୃଶ ପଦ କଣ ଚିହ୍ନିଯିବା, ଠିକ ଅଛି? ଆଚ୍ଛା, ସଦୃଶ ପଦ ଆମେ ଷ୍ଟେପ ବାଇ ଷ୍ଟେପ ଚାରିଟି ପ୍ରଶ୍ନରେ ଚାରି ପ୍ରକାର ଜିନିଷ ଶିଖିଲେ, ଠିକ ଅଛି? ସଦୃଶ ପଦ, ସଦୃଶ ସମାନ ଭଳି ଦୃଶ୍ୟମାନ ହେଉଥିବ, ସମାନ ଦେଖାଯାଉଥିବ ହେଲା ସଦୃଶ। ନାଇଁ, ସଙ୍ଗାତ, କାହା ସଙ୍ଗାତ କେମିତି ଦେଖିଲା ଭଳି ଲାଗିଲେ ସଙ୍ଗାତ, ତ ସେଇ ସଙ୍ଗାତ ଚିହ୍ନିବ, ହେଲା। କିଏ କାହା ସଙ୍ଗାତକୁ ଚିହ୍ନିବା, ଯାହା ଭଳିଆ ଦେଖାଗଲେ ମୁହଁ ଏକା ଭଳିଆ ହେଲେ ସଙ୍ଗାତ। ଆଚ୍ଛା ଦେଖ, 4 minus xy square, ଏଇଟା ଦିଟା ପଦ ଅଛି ଏଇଥିରେ, କମା, ଏଇଠି ଗୋଟେ ପଦ, ଏଇଠି ଗୋଟେ ପଦ, ଏଇଠି ଗୋଟେ ପଦ, ସବୁ ସିଙ୍ଗଲ ସିଙ୍ଗଲ ପଦ ଅଛି। ଦେଖ, ସବୁ ସିଙ୍ଗଲ ସିଙ୍ଗଲ ପଦ, ଠିକ ଅଛି? ଏଇଟା ଦିଟା ପଦ, ତେଣୁ ଆ କଥା ଛାଡି ଦିଅ। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା। ଯେହେତୁ ଦିଟା ପଦ ଅଛି, ଆ ସହିତ କେହି ବି ଗଣି ନାହାନ୍ତି, କେହି ବି ସଦୃଶ ହେବେନି, ତାକୁ ହଟେଇ ଦିଅ। ଯାଇ ଯଦି ଗୋଟେ କାମ କରିବା, 4 ଅଲଗା ମାଇନସ ଏକ୍ସ ୱାଇ ସ୍କୋୟାର ଅଲଗା, ତାହେଲେ ଦିଟା ପଦ ହେଇଯିବ। ଏଟା ଦିଟା ପଦ ହେଲେ ଅଲଗା ଅଲଗା ହବ। ଯଦି ଦିଟା କରିଦେବା, ତାହେଲେ ଗୋଟେ କାମ କର, ଆକୁ ଆମେ ଅଲଗା କରିଦବା। ଏଇ ଚାରିଟାକୁ ଏପଟକୁ ନେଇ ଆସିବା। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଯୋଡ଼େ ପଦ ଅଲଗା କରିଦେଲେ। ସବୁ ଯାକ ସିଙ୍ଗଲ ସିଙ୍ଗଲ ଅଛି, ଏଇଟା ଡବଲ କେମିତି? ତାକୁ ଆମେ ସିଙ୍ଗଲ କରିଦବା। ଆଉ ଖାଲି ଚାରି ମାନେ କଣ ପିଲାମାନେ? ଏଟା ଯୋଉ ଧ୍ରୁବ, ଆ ସହିତ କେହି ଏହାର ଘଣି ନାହାନ୍ତି, ସହଗ କେହି ନାହାନ୍ତି। ସେମିତି ସିଙ୍ଗଲ ବାଲା କିଏ ଅଛି ଦେଖ, ଖାଲି ସଂଖ୍ୟା, ଆଉ କିଛି ନଥିବ। ଏଇଟା ତ ବୀଜଗଣିତରେ ଅଛି, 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 ଅଛି। ଏଇଠି ଦେଖ, ଏଇଠି -3, ଇଏ 4, ଏମାନେ ହଉଛନ୍ତି ସଦୃଶ ପଦ। ସଦୃଶ ଏକା ଲେଖିବା 4, ଆଉ ଗୋଟେ ହେଲା -3, ଆକୁ ବନ୍ଧନୀ ଦେଇଦିଅ। ଏମାନେ ହେଲେ ସଦୃଶ ପଦ। ଏଇ ଦି ଜଣ ଅଛନ୍ତି ପରସ୍ପର ସଦୃଶ, ସଦୃଶ ଏକା ଭଳି ଦେଖାଗଲେ। ତାପରେ ଲେଖିବା ମାଇନସ ଏକ୍ସ ୱାଇ ସ୍କୋୟାର। ଆ ସଂଘାତକୁ ଖୋଜିବା, ଆ ସଂଘାତକୁ ଖୋଜିବା। କୋଉଠି ଖୋଜିବା, କେମିତି ଖୋଜିବା? ଦେଖ, ଏକ୍ସ ଥିବ, ପ୍ଲସ ମାଇନସ କଥା ଛାଡ଼ିଦିଅ, ଏକ୍ସ ଥିବ ଆଉ ୱାଇ ର ଘାତ 2 ଥିବ, ସେମିତିଆ ଦେଖିବା। ହେଲା, ଦେଖ, ଏଇଠି ୱାଇ ଅଛି କିନ୍ତୁ ୱାଇ ସ୍କୋୟାର ଏଇଟା ନା ହବନି। ଆସ, ଏଇଟା ଦେଖ, ଏଇଠି ଏକ୍ସ ଅଛି, ୱାଇ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି, ୱାଇ ସ୍କୋୟାର ଅଛି। ଏଇଠି ଏକ କିଛି ନା ବୋଲେ ଏକ, ଏଇଠି ଦୁଇ ଅଛି। ତେଣୁ ଆ ସଂଘାତ ହଉଛି ଏଇଟା ଟୁ ଏକ୍ସ ୱାଇ ସ୍କୋୟାର। ଆଉ କିଏ ଅଛି କି ଦେଖ, ଏକ୍ସ ୱାଇ ସ୍କୋୟାର ନାଇଁ। ଏଇଠି ଏକ୍ସ ସ୍କୋୟାର ୱାଇ ଅଛି, ତେଣୁ ଏଇଟା ହବନି। ଏଇଠି ଖାଲି ୱାଇ ଅଛି, ହବନି। ଏଇଠି ଏକ୍ସ ସ୍କୋୟାର ଖାଲି ଅଛି, ୱାଇ ନାହିଁ। ଏଇଠି ଖାଲି ଏକ୍ସ ଅଛି, ୱାଇ ନାହିଁ। ଏଟା ଜେଡ ଅଛି, ହବନି। ଏଇଟା ଓଲଟା, ଏଇଟା ଏକ୍ସ ଅଛି ଖାଲି, ହବନି। ତେଣୁ ଛାଡ଼ିଦିଅ। ତେଣୁ ଏଇ ଦିଟାକ ପରସ୍ପର ସଦୃଶ। ତାପରେ ଦେଖିବା, ଏଇଟା ସରିଗଲା। ଦେଖିବା ଏଇଟା ଆଉ ଗୋଟେ ସରିଗଲା, ଯୋଉଟା ସରିଗଲା ରାଇଟ୍ ମାରିଦବା। ଏଇଟା ସରିଗଲା, ଏଟା ତ ଗୋଲ ବୁଲେଇ ଦେଇଛ, ଆଉ କଣ ହେଲା। ନେକ୍ସଟ ଦେଖିବା, ଏଇଟା ଲେଖିବା -4 y x square। Y ଆଉ ଏକ୍ସ ଥିବ, କିନ୍ତୁ ୱାଇ ଏକ୍ସ ସ୍କୋୟାରରେ ୱାଇ ଏକ୍ସ, ୱାଇ ର ଘାତ 1, ଏକ୍ସ ର ଘାତ 2, ସେମିତି ଦେଖିବା। କୋଉଠି ଅଛି ଦେଖ, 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 ଆ ଘଣି ଖୋଜିବା। ଆ ସଂଘାତ କୋଉଠି? ଏଇଠି ରେ ପିଲି। ଦେଖ, ଏକ୍ସ ସ୍କୋୟାର ସଂଘାତ କିଏ ଥିଲା ନା 20 ଏକ୍ସ ସ୍କୋୟାର ୱାଇ। ଲେଖିଦବା 20 ଏକ୍ସ ସ୍କୋୟାର ୱାଇ। ତେଣୁ ଏଇ ଦି ଜଣ ଗଣି କରିଦେଲେ। ଏଇ ଦି ଜଣ ଯଦି ପରସ୍ପର ସଦୃଶ, ଇଏ ପରସ୍ପର ସଦୃଶ, ଇଏ ପରସ୍ପର ସଦୃଶ, ଗଲା। ତାପରେ ଏଇଟା ଦେଖିବା, 8 x square। 8 x square ର ସଂଘାତ କିଏ? ଖାଲି ଏକ୍ସ, ମାନେ ଧ୍ରୁବ ଯେ ମାନେ ସହଗଟା ହଉଛି 8 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର। ଏଇଠି ଦେଖ, ଏଇଠି ଗୋଟେ ଅଛି -11 ଏକ୍ସ ସ୍କୋୟାର। ଆଉ କିଏ ଅଛି କି? ନାଇଁ। ଏଇ ଦି ଜଣ ପରସ୍ପର ସଦୃଶ। ତାପରେ ଇଏ ସରିଲା। 7 y, 7 y, 7 y ର ସହଗ କିଏ, ସରି, ସଦୃଶ କିଏ? ନାଇଁ ରେ ପିଲେ, ତା ସଂଘାତ କିଏ? ନାଇଁ। ସେ ଏକୁଟିଆଟା, ଏଟା ଏକୁଟିଆ ପଡିଗଲା। ଖାଲି ୱାଇ ବାଲା ଦେଖୁନ, କୋଉଟା ଅଛି କି? ଖାଲି ୱାଇ ଥିବ, ନାଇଁ, ଛାଡ଼ିଦିଅ। ସେମିତି ଦେଖିବା ଏଇଠି। ତାପରେ ଆସିବା ଏଇଟା -100 ଏକ୍ସ। ଆ ସଂଘାତ କିଏ? ଦେଖ, ଏଠି 5 ଏକ୍ସ ଅଛି, 5 ଏକ୍ସ, ଏଇ ଦି ଜଣ ସଦୃଶ, ଗଲା। ତାପରେ -11 ୱାଇ ଜେଡ, -11 ୱାଇ ଜେଡ, ଖାଲି ୱାଇ ଜେଡ, କେହି ନାହାନ୍ତି, ତେଣୁ ଇଏ ସିଙ୍ଗଲ ପଡିଗଲା, ଇଏ ତାର ସେ ରହିଲା -11 ୱାଇ ଜେଡ, ଇଏ ଏକୁଟିଆଟା। ତାମାନେ ଯୋଉମାନେ ଆମେ ବନ୍ଧୁ ଦେଲେ ଦି ଦିଟା ରହିଲେ ସେମାନେ ସଦୃଶ, ବାକି ଯୋଉଟା ସିଙ୍ଗଲ ରଖିଦେଲେ ସେମାନଙ୍କ ସଦୃଶ ନାହିଁ। ଦେଖିବା ଖଟା ସେମିତି ଦେଖା, ସେମ୍ 10 PQ। PQ କୋଉଠି ଅଛି ଦେଖ, ପି କ୍ୟୁ, ପି କ୍ୟୁ, ଏଇଟା ପି କ୍ୟୁ ଅଛି, ଘାତ ଅଛି, ଏଟା ନାହିଁ। ଖାଲି ପି କ୍ୟୁ, ଖାଲି ପି କ୍ୟୁ ଖୋଜ, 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 ଖୋଜ। ହେଇଠି ରେ ପିଲେ, ହେଇଠି, ହେଇଠି। କେତେ? 78 ପି କ୍ୟୁ, 78 ପି କ୍ୟୁ। ଏମାନେ ପରସ୍ପର ସଦୃଶ। ଇଏ ହେଲା, ରାଇଟ୍ ମାରିଦିଅ। ତାପରେ ଦ୍ୱିତୀୟକୁ ଯିବା, 7 ପି, ଖାଲି ପି ବାଲା ଦେଖ, ଖାଲି ପି ଏଇଠି ଦେଖ, -100 ପି, କମା ଦିଅ ଏଇଠି। ଆଉ କିଏ ଅଛି? ଆଉ କିଏ ଅଛି ଦେଖ, ଏଇଠି ଗୋଟେ ଅଛି -3 ପି, ରାଇଟ୍ ପକେଇ ଦିଅ, ଆମକୁ ଖୋଜିବାକୁ ସୁବିଧା ହବ। ଆଉ କିଏ ଅଛି? ଆଉ କିଏ ନାହାନ୍ତି। ଏ ତିନି ଜଣ ଏମାନେ ଅଛନ୍ତି ପରସ୍ପର ସଦୃଶ, ଏମାନେ ସଦୃଶ ପଦ। ଇଏ ସରିଲା ନାଇଁ କି? ତାପରେ ଦେଖ, 8 କ୍ୟୁ, କ୍ୟୁ ଖାଲି କ୍ୟୁ ଥିବ, Q, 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 ଖୋଜ, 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 ନାଇଁ ରେ ପିଲେ, ଏଟା ଏକୁଟିଆଟା ଛାଡ଼ିଦିଅ, ଏଟା ଆ ସରିଲା। ପି କ୍ୟୁ, କ୍ୟୁ ର ପି ର ଘାତ 3, କ୍ୟୁ ର ଘାତ 2, ପି ର ଘାତ 3, କ୍ୟୁ ର ଘାତ 2। ସେମିତି ଦେଖ, ପି ର ଘାତ 3 ଥିବ, ଏଠି ଦେଖ, ପି ର ଘାତ 3, କ୍ୟୁ ର ଘାତ 2 ଅଛି। କେତେ ଅଛି ନା 20 କ୍ୟୁ ସ୍କୋୟାର ପି କ୍ୟୁ। ଏଇଟା ଯାହା ଏଇଟା ତାହା, ସଦୃଶ ପଦ ଏମାନେ ସଦୃଶ। ଆଉ କିଛି ସେମିତି ନାଇଁ, ଏଇମାନେ ପରସ୍ପର ସଦୃଶ। ଏଇଟା ସରିଲା।
ଏଇଟା ସରିଲା। ଆଉ ଯୋଉଟା ରାଇଟ୍ ମାନେ ଆମକୁ ଖୋଜିବାକୁ ସୁବିଧା ହବ। PQ 7 PQ। ପିଲାମାନେ, ଏଇଠି ଗୋଟେ ଅଛି ଦେଖ, ଏଇଠି ଦେଖ, ଏ PQ ର ଘଣି ଏଇଠି ଗୋଟେ ଅଛି ରେ ପିଲେ। QP ଯାହା PQ ତାହା। ଏଇଟା ଲେଖିଦିଅ ଏଇଠି, ଏମାନଙ୍କ ଘଣିରେ ସେଟାକୁ ଲେଖିଦବା 7 QP, ଏମାନଙ୍କ ସାଥୀ ସେଟା। ଆଚ୍ଛା, ମୁଁ ଲେଖିଦଉଛି, ଗୋଟେ କାମ କରୁଛି, ଏଇଠି ଲେଖିଦଉଛି ଏଇଠି ହେଲା 7 QP, ଆଙ୍କ ଘଣି ଏକା, ଆଉ 78 PQ, ଏମାନେ ସଦୃଶ ହେଲା। ଠିକ ଅଛି, ସରିଲା। ଦେଖିଲ, ରାଇଟ୍ ମାରିଲେ ବୋଲି ଆମକୁ ଖୋଜିକି ସୁବିଧା ହେଇଗଲା। ହେଲା, ଏମିତି କରିବା। ତାପରେ ଦେଖ, ଖାଲି ଧ୍ରୁବ, ଖାଲି ଧ୍ରୁବ କୋଉଠି ଅଛି? ଆଉ ନାହିଁ, ଏଇଠି ଅଛି ଗୋଟେ। ତେଣୁ -23 ଆଉ 7, ଏମାନେ ପରସ୍ପର ସଦୃଶ। ଆଉ ରାଇଟ୍ କୋଉ ଯାଏଁ ଗଲା? ଏଇଟା ଗଲା। P square Q square କୋଉଠି ଦେଖ, P square Q square। ପିଲାମାନେ, ଏଇଠି ଗୋଟେ ପି ସ୍କୋୟାର କ୍ୟୁ ଅଛି। ଆମେ ପି ସ୍କୋୟାର କ୍ୟୁ ଲେଖିଛେ କି ନାଇଁ? ତ ଅଲଗା ଛାଡ଼ିଦିଏ। ଦେଖ, ପି ସ୍କୋୟାର କ୍ୟୁ ସ୍କୋୟାର କୋଉଠି ହେଲେ ନାହିଁ। ନାଇଁ ମାନେ ସେ ତାର ସେ ତାକୁ ଅଲଗା ରଖିଦିଅ। 12, ହଉ, 12 କ୍ୟୁ ସ୍କୋୟାର ପି ସ୍କୋୟାର। ଆରେ ନାଇଁ, ଇଏ ଏକୁଟିଆଟା ଛାଡ଼ିଦିଅ, ଛାଡ଼ିଦିଅ ଏଇଟା ଗୋଟେ। ଆଉ କିଏ ରହିଲା? ଏଇଠି ଦେଖ, 13 P square Q, 13 P square Q single, ଆର କେହି ଘଣି ନାହାନ୍ତି, ସେମିତି କଥା ହଉ। 13 ପି ସ୍କୋୟାର କ୍ୟୁ, ତାର ଘଣି କିଏ ନାହାନ୍ତି। ଦେଖ, ଏଇ ଲାଷ୍ଟ ଦିଟା ଘର, ଏଇଟା ହଉଛି Q P square, Q P square, ତାର ମଧ୍ୟ ଘଣି କେହି ନାହାନ୍ତି, ତାର ବି ଘଣି କେହି ନାହାନ୍ତି। ଲେଖିଦେବା ସେମିତି ଏକା କ୍ୟୁ ପି ସ୍କୋୟାର। ଦେଖୁନ, ଆମର କୋଉଠି ସଦୃଶ ଲେଖା ହେଇନି ଆମର। ତାପରେ 701 ପି ସ୍କୋୟାର, 701 ପି ସ୍କୋୟାର, ଇଏ ଅଲଗା, ଇଏ ଅଲଗା। ସରିଗଲା, ସରିଗଲା। ତାର ଟାଟାଇ କରିଦବା, ଟାଟା କରିଦବା। ହଁ, ଆଉ ଥରେ ପଢିବ, ପ୍ରାକ୍ଟିସ କରିଦବା। ଠିକ ଅଛି।